ହାଇ ସାଙ୍ଗମାନେ, ଆଜି ଓଡ଼ିଆ ଘରର ପୁରା ସ୍ପେଶାଲ ଖାଇବା, ମାନେ ଓଡ଼ିଆ ସବୁ ଓଡ଼ିଆ ଘରର ପୁରା ଫେଭରାଇଟ୍, ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ପୁରା ଫେଭରାଇଟ୍ ଖାଇବା ବାସି ପଖାଳ ଖାଇବା। ଆଜି ବାସି ପଖାଳ ଖିଆ ହେଉଛି ସକାଳୁ ସକାଳୁ, ଟିକେ ମାଇଣ୍ଡ ଫ୍ରେଶ୍ ରହିବ। ଦେଖନ୍ତୁ ବାସି ପଖାଳ କେମିତି ଭାବରେ ମାନେ ରେଡ଼ି କରାଯାଏ, ସବୁ କ'ଣ କ'ଣ ତା ଦେହରେ ପଡ଼ିଛି, କେମିତି ସବୁ ତିଆରି ହେଇଛି, ସେସବୁ ମୁଁ ବର୍ତ୍ତମାନ ଡିଟେଲ୍ ଭାବରେ କହିବି। ଯଦି ଭଲ ଲାଗିବ। ବାସି ପଖାଳ ତ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ସମସ୍ତେ ନିଶ୍ଚୟ ଖାଇଥିବେ। ତଥାପି ବିଭିନ୍ନ ଭେରାଇଟି ଜିନିଷ ତା ଦେହରେ ମିଶାଇକି ଟିକେ ଅଲଗା ଟାଇପ୍ର ଟେଷ୍ଟ କରିକି ସବୁ ଖାଆନ୍ତି। ମୁଁ ବର୍ତ୍ତମାନ କେଉଁ ଟାଇପ୍ର ପଖାଳ ଖାଉଛି, କେଉଁ ଭଳିଆ ତା ଦେହରେ କ'ଣ କ'ଣ ସବୁ ମିଶାଇଛି, ମୁଁ ସବୁ ଡିଟେଲ୍ ବର୍ତ୍ତମାନ କହିବି। ପଖାଳ ତ ଟେଷ୍ଟ ଚୋଖା। ଦେଖନ୍ତୁ, ଇଏ ପଖାଳ ଭାତରେ ମୁଁ କ'ଣ କ'ଣ ପକେଇଛି ନା, ଏଇଟା ହେଉଛି ପୁଦିନା ପତ୍ର, ଆମ ବାଡ଼ିରେ ହେଇଛି ପୁଦିନା ପତ୍ର, ପିଆଜ, କଟା ପିଆଜ, ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ତାକୁ ଦଳି ଦେଇଛି, ଆଉ ଗୋଟେ ଲେମ୍ବୁ ତା ଦେହରେ ମୁଁ ଚିପୁଡ଼ି ଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ମିଶାଇବି। ଏତିକି କଲା ପରେ ନା ପଖାଳ ଭାତର ଯେଉଁ ଟେଷ୍ଟ, ମାନେ ମାଇଣ୍ଡ ବ୍ଲୋଇଂ ଟେଷ୍ଟ, ମାନେ କହିଲେ ବି ବିଶ୍ୱାସ କରିବେନି, ଯିଏ ଖାଇଥିବ ସେ ଜାଣିଥିବ। ସେଇଥିପାଇଁ ତ ସାରା ମାନେ ଦେଶରେ ଆମର ଓଡ଼ିଶାର ଖାଦ୍ୟକୁ, ଯେଉଁ ପଖାଳ ଖାଦ୍ୟ ସ୍ପେଶାଲ, ବହୁତ ପସନ୍ଦ କରୁଛନ୍ତି ଲୋକ। ଯିଏ ଖାଇଛନ୍ତି ସେ କେବେ ବି ଭୁଲି ପାରୁନାହାନ୍ତି। ଆଉ ପଖାଳ ଭାତ ସାଙ୍ଗକୁ କ'ଣ ହେଇଛି ବର୍ତ୍ତମାନ? ବଡ଼ି ଚୁରା। ଏ ଦେଖ, ବଡ଼ି ଚୁରା, ପୁଦିନା ପତ୍ର, ଟମାଟୋ କଟା ହେଇଛି ପ୍ଲସ୍ ସ୍ଲାଇସ୍ କରିକି। ଏଠି ଆମ ବାଡ଼ିରେ ହେଇଥିଲା କୁନ୍ଦୁରି, କୁନ୍ଦୁରି ଭଜା। ଆଜି ପଖାଳ ଭାତଟା ପୁରା ଜମିଯିବ ପଖାଳ ଖିଆଟା। ଦେଖନ୍ତୁ, ତାହେଲେ ମୁଁ ସବୁ କହିଦେଲି କ'ଣ କ'ଣ ସବୁ ମାନେ ପଖାଳ ଆଇଟମ୍ ସହିତ ଭଜା, ବଡ଼ି ଚୁରା, ମାନେ ଦେଶୀ ପୁରା ଗାଉଁଲି ଖାଣ୍ଟି ଦେଶୀ ଖାଇବା ସବୁ ଖିଆ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରୁଛି। ବହୁତ ୟୁନିକ୍ ଟେଷ୍ଟ ହେଇଛି, ବହୁତ ବଢ଼ିଆ। ସେଇଥିପାଇଁ ତ ସାରା ରାଜ୍ୟରେ, ସାରା ଦେଶରେ ଆମର ଓଡ଼ିଶାର ଖାଦ୍ୟ ସ୍ପେଶାଲ ଖାଦ୍ୟ ପଖାଳ ବହୁତ ସ୍ପେଶାଲ।
ଖାଇବା ଆରମ୍ଭ କର। ହୁଁ।
ପିଆଜ, ପୁଦିନା ପତ୍ର, ବଡ଼ି ଚୁରା, କଞ୍ଚାଲଙ୍କା, ରାଗ ଅଛି। ଏ ହେଉଛି ଆମ ବାଡ଼ି କୁନ୍ଦୁଡ଼ି ଭଜା। ବହୁତ ଟେଷ୍ଟ। ପଖାଳ ଭାତ ଖାଇଲେ ନା ମାନେ ଗୋଟେ ବହୁତ ବହୁତ ଦିନର ଖୁସି ଯେମିତି ଫେରି ଆସିଛି କି, ପେଟର ଶାନ୍ତି କହିଲେ ନ ସରେ। ପୁରା ଅଳ୍ପ ଖାଇଲେ ବି ପେଟ ପୁରିଯାଏ, ମନ ବୁଝିଯାଏ। ସେଇଥିପାଇଁ ତ ପଖାଳ ଖାଦ୍ୟର ସ୍ପେଶାଲିଟି ଏମିତି ଅଛି, ତାର ଗୁଣ ମାନେ ବର୍ତ୍ତମାନ ପଖାଳ ଭାତକୁ ନେଇକି ଆମର ଗୋଟେ ଦିବସକୁ ବି, ମାନେ ଯେମିତି ଶହୀଦ ଦିବସ, ସ୍ୱାଧୀନତା ଦିବସ ପାଳନ କରାହେଉଛି, ପଖାଳ ଭାତକୁ ନେଇକି ବି ଗୋଟେ ଆମର ପରମ୍ପରା ରହିଛି, ଦିବସ ପାଳନ କରୁ। ଗୋଟେ ପଖାଳ ଦିବସ ଗୋଟେ ଅଛି। ପଖାଳ ଭାତର ମାନେ ସେତିକି କ୍ୱାଲିଟି ଅଛି ବୋଲି ତାକୁ ବି ଗୋଟେ ସ୍ପେଶାଲିଟି ଦିଆଯାଇଛି ତାର ନାଁ।
Super test. ଯେଉଁମାନେ ପଖାଳଭାତ ଖାଇନ ନା, ନ ଖାଇଥିବ, ନିଶ୍ଚୟ ପଖାଳଭାତ କରି ଖାଇବ। ଥଣ୍ଡା ହଉ ବରଂ, କିନ୍ତୁ ପଖାଳଭାତ ନିହାତି ଖାଇବ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ ହେଇକି, ଆମେ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଲୋକ ହେଇକି ଯଦି ଯିଏ ପଖାଳଭାତ ଖାଇନଥିବ, ତାହେଲେ ମୁଁ କହିବି ସେ ମଣିଷ ନୁହେଁ, ସେ ଆମ ଓଡ଼ିଶାର ଲୋକ ନୁହଁ। ସାଙ୍ଗମାନେ, ସବୁ ଦେଶର ଲୋକମାନେ, ସବୁ ରାଜ୍ୟର ଲୋକମାନେ ବିଭିନ୍ନ ଭାଷାରେ ସେମାନଙ୍କର ଚାଲିଚଳନ, ନୀତିନୀତି, ପରମ୍ପରା, ଟିକିନିଖି ସବୁ ଖାଦ୍ୟ ପ୍ରଣାଳୀ ସବୁକିଛି ମାନେ ୟୁଟ୍ୟୁବରେ ସେୟାର କରୁଛନ୍ତି, ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଯେଉଁମାନଙ୍କର ନୀତିଦିନିଆ କଥା କାର୍ଯ୍ୟ, ସେମାନେ ବି ତାଙ୍କର ସବୁକିଛି ସେୟାର କରୁଛନ୍ତି। ସେମାନଙ୍କର ପରମ୍ପରା, ଚାଲିଚଳନ, କଥାବାର୍ତ୍ତା ଯେମିତି ଦୁନିଆ ଦେଖୁ, ସବୁ ଦେଶ, ସାରା ରାଜ୍ୟରେ, ଗାଁ ଗହଳି, କୋଣ କୋଣରେ ସବୁ ପହଞ୍ଚୁ, ସମସ୍ତେ ଚେଷ୍ଟା କରୁଛନ୍ତି। ମୁଁ ବି ଭାବିଲି ଠିକ୍ ଅଛି, ମୁଁ ବି ଆମ ଓଡ଼ିଶାର ରୀତିନୀତି, ପରମ୍ପରା, ଚାଲିଚଳନ, ଭଲମନ୍ଦ ସବୁ ମୁଁ ବି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବି। ଆମ ଓଡ଼ିଶାର ରୀତିନୀତି, ପରମ୍ପରା, ଖାଦ୍ୟ ପ୍ରଣାଳୀ, ବ୍ୟବହାର ସବୁ ଆମର ଅନ୍ୟ ରାଜ୍ୟରେ, ଅନ୍ୟ ଦେଶମାନଙ୍କର ଲୋକମାନେ ସବୁ ଦେଖନ୍ତୁ, ଜାଣନ୍ତୁ କି ଇଣ୍ଡିଆରେ ସବୁ କ'ଣ କ'ଣ ସବୁ ଖାସିୟତ ଅଛି, ତାଙ୍କର ରୀତିନୀତି, ପରମ୍ପରା, ଖାଦ୍ୟ ପ୍ରଣାଳୀ ସବୁ ଦେଖନ୍ତୁ। ସାଙ୍ଗମାନେ, ଏଇ ପଖାଳ ଖିଆ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବ। କମେଣ୍ଟ ବକ୍ସରେ ନିଶ୍ଚୟ କରିବ ଆଉ ଭିଡ଼ିଓ ଟିକେ ସେୟାର କରିବ। ଆଉ ମୋ ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଆପଣଙ୍କ ପାଖକୁ ଯିବେ, ଆପଣ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।